ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନେ ସମସ୍ତଙ୍କୁ ପ୍ରଣାମ କରୁଛି। ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ମାଳିକା କଥାକୁ ସ୍ୱାଗତ କରୁଛି। ଭକ୍ତବନ୍ଧୁ, ଆଜି ଆପଣମାନଙ୍କ ପାଖରେ ରଖିବୁ କଳିଯୁଗରେ ଆଗତ ଭବିଷ୍ୟତରେ କ'ଣ କ'ଣ ଘଟିବ, ମହାପୁରୁଷ ଅଚ୍ୟୁତ କ'ଣ ଲେଖିଛନ୍ତି ଆଗତ ଭବିଷ୍ୟତର କଥା। ମହାପୁରୁଷ ଯେଉଁ ଗ୍ରନ୍ଥରେ ଲେଖିଛନ୍ତି ତା ନାଁ ହେଉଛି ଯୁଗାବ୍ଦୀ ଗୀତା। ମହାପୁରୁଷ ଅଚ୍ୟୁତଙ୍କର ସେଇ ଗ୍ରନ୍ଥକୁ ଆପଣମାନଙ୍କ ପାଖରେ ରଖିବେ। ଯାହା ଲେଖିଛନ୍ତି ଗୋଟିଏ ପରେ ଗୋଟିଏ ସତ୍ୟ ହେଉଛି କି ନାହିଁ ଆପଣ ବିଚାର ରଖିବେ। ଆଉ ମହାପୁରୁଷ କ'ଣ ଲେଖିଛନ୍ତି? କହିଲେ ଏମିତି ସମୟ ଆସିବ, ଭାଇ ଭାଗ ପୁଣି ଭାଇ ଯେ ଛଡ଼ାଇ ଯେ ଖାଇବ, ଆପଣାର ଲୋକ ସବୁ ତ ସାତ ପର ହୋଇବ। କହିଲେ ଏମିତି ସମୟ ଆସିବ, ଭାଇ ଭାଗ ଭାଇ ଛଡ଼ାଇ ଖାଇବ, ଆଉ ଆପଣାର ଲୋକମାନେ ସାତ ପର ହୋଇଯିବେ। ଏମିତି ସମୟ ଆସିଯିବ ଭକ୍ତବନ୍ଧୁ। ମହାପୁରୁଷ ଅଚ୍ୟୁତ ଏଇ କଥାକୁ ଲେଖୁଛନ୍ତି। ଆଜି ସମୟ ଯେଉଁଭଳି ହେଲାଣି, ଯଦି ପଚରାଯାଏ ଜଣକୁ ଭାଇର, ଯଦି ଗୋଟେ ଭାଇକୁ ପଚରାଯାଏ ତୋର ଶତ୍ରୁ କିଏ, ସେ କହୁଛି ମୋ ନିଜ ଭାଇ। ଆଉ ଏମିତି ସମୟ ବି ଆସିଗଲାଣି। ମହାପୁରୁଷ କହୁଛନ୍ତି ଯେଉଁ ସମୟ ଭିତରେ କହିଲେ ବାପାକୁ ଡାକିବେ ବୁଢ଼ା ଶଳା ବୋଲି, ବାପା ଡାକିବେ ଶ୍ୱଶୁରକୁ, ଭିନେ କରିଦେବେ ସୋଦର ଭାଇକୁ, ଭାଇ ଡାକିବେ ଶଳାକୁ। କହିଲେ ବାପାକୁ ବୁଢ଼ା ଶଳା ବୋଲି ଡାକିବେ, ଆଉ ବାପା ଡାକିବେ ଶ୍ୱଶୁରକୁ, ଆଉ ଭିନେ କରିଦେବେ ସୋଦର ଭାଇକୁ, ନିଜ ଭାଇକୁ ଭିନେ କରିଦେବେ, ଆଉ ଭାଇ ଡାକିବେ ଶଳାକୁ। ଏମିତି ସମୟ ଆସିବ ନିଜ ଭାଇକୁ ମଧ୍ୟ ଭିନେ କରିଦେବେ। ଆଉ ମହାପୁରୁଷ ଅଚ୍ୟୁତ କହିଥିଲେ, କହିଲେ ଗୋଟେ ଭାଇ ଉପାସରେ ଦିନ କାଟିଲା ବେଳେ ଆଉ ଗୋଟିଏ ଭାଇ ମାଛ ମାଂସ ଭୋଜନ କରୁଥିବ। ମହାପୁରୁଷ ଏ କଥାକୁ ଲେଖିଛନ୍ତି। କହିଲେ ଗୋଟିଏ ପଟେ ଭାଇ ମାଛ ମାଂସ କରୁଥିବ ଭୋଜନ, ଆଉ ଗୋଟିଏ ଭାଇ ଉପାସରେ କାଟୁଥିବ ଦିନ। ଏମିତି ବି ସମୟ ଦେଖିବାକୁ ପଡ଼ିବ। ଆଉ ମଣିଷ ହିଂସା କ୍ରୋଧ ଏତେ ପରିମାଣରେ ବଢ଼ିଯିବ, ମଣିଷ ଚେତନା ଶକ୍ତି ହରେଇବ, ବିବେକ ମଣିଷର ନଷ୍ଟ ହେଇଯିବ। ତେଣୁ ଅତି କ୍ରୋଧରେ ମଣିଷ ମରିବ ବୋଲି ମହାପୁରୁଷ ଅଚ୍ୟୁତ କହୁଛନ୍ତି। ବିବେକ ହରେଇବ ମଣିଷ। କ୍ରୋଧ ଯେ ପ୍ରଳୟର ଜଳ, ଆଉ ବୁଡ଼ାଏ ବିବେକ ସକଳ। ମଣିଷ କ୍ରୋଧ ଆସିଗଲେ ବିବେକ ନଷ୍ଟ ହେଇଯାଏ। ଛୋଟିଆ କଥାଟିଏ ମନେ ପଡ଼ିଯାଏ। ଦୁଇ ଯା ଭିତରେ ଝଗଡ଼ା ହେଲା, ଆଉ ଏତେ ଜୋରରେ ଝଗଡ଼ା ହେଲା ଯେ ସାନ ଯା ବଡ଼ ଯାକୁ କହିଲା, ତୁ ମରିକି ପଡ଼ିଥିବୁ ମୋ ମାଛ ମାଂସ ଭୋଜନ କରିବି। ବଡ଼ ଯା କହିଲା, ତୁ ମରିକି ପଡ଼ିଥିବୁ ମୋର ତୋ ଘରକୁ ଯିବାର ନାହିଁ। ଦୁଇ ଜଣ ଯାକ କଥା କଟାକଟି ହେଇଗଲେ, ସମ୍ପର୍କ ବି କଟିଗଲା। ଆଉ ଆଜିର ସମ୍ପର୍କ କଟାକଟିର ସମ୍ପର୍କ, ଯୋଡ଼ାଯୋଡ଼ିର ସମ୍ପର୍କ ଆଉ ବିଲକୁଲ ହିଁ ନାହିଁ। ଆଉ ଏଇ ସମୟ ଭିତରେ ବଡ଼ ଯା ସାନ ଯା ଭିତରେ କଥା କଟାକଟି ହେଇଗଲା, ସମ୍ପର୍କ ବି ଛିଡ଼ିଗଲା। ଆଉ ଯେତେବେଳେ ସମ୍ପର୍କ ଏଭଳି ଭାବରେ ହୋଇଗଲା, ଦିନେ ସମୟ ଆସିଲା ବଡ଼ ଯାର ହଠାତ୍ ସ୍ୱାମୀ ମରିଗଲା। ଆଉ ଯେତେବେଳେ ସ୍ୱାମୀ ମରିଗଲା, ସାନ ଯାକୁ ବିଲକୁଲ କହିବାର ନାହିଁ। 10 ଦିନର ହାଣ୍ଡି ଗଲା, ଆଉ 11 ଦିନରେ ମହାପ୍ରସାଦର ବ୍ୟବସ୍ଥା, 500 ଲୋକଙ୍କୁ ନିମନ୍ତ୍ରଣ କଲା ଆଉ ବଡ଼ ଯା, କିନ୍ତୁ ସାନ ଯାକୁ ବିଲକୁଲ ଡାକିଲା ନାହିଁ। ଆଉ ଏଇ ସମୟ ଭିତରେ ସାନ ଯା ଦାଣ୍ଡ ଦୁଆର ମୁହଁରେ ବସିଛି। ଯେଉଁ ଲୋକମାନେ ସମସ୍ତେ ଯାଉଛନ୍ତି, ଯେଉଁ ମା ମାନେ ଯାଉଛନ୍ତି, ସେମାନେ ପଚାରି ଦେଇ ଯାଉଛନ୍ତି, ଆଲୋ ହେ ତୋ ଦେଢ଼ଶୁରଟା ମଲା, ତୋତେ ଡାକିଲା ନାହିଁ? ସାନ ଯା କ୍ରୋଧବଶତଃ ହୋଇଗଲା, ଆଉ ଏତେ ଜୋରରେ ରାଗିଗଲା ଯେ କହିଲା, ବ୍ୟସ୍ତ କାହିଁ ହଉଛୁ, ଆଲୋ ତାର ମଲା, ସିଏ ମୋତେ ଡାକିଲାନି ଏଇ କଥା ତ, ଇଏ ମରନ୍ତୁ, ଇଏ ଯେଉଁଦିନ ମରିବେ ମୋର ତାକୁ ଡାକିବାର ନାହିଁ। ଅର୍ଥାତ୍ ସେ କ୍ରୋଧବଶତଃ ହୋଇ କ'ଣ କହୁଛି ତା ନିଜ ମୁଣ୍ଡରେ ପଶୁନି। ସେଥିପାଇଁ ଭାଗବତ କହେ, କ୍ରୋଧ ଯେ ପ୍ରଳୟର ଜଳ, ବୁଢ଼ାଏ ବିବେକ ସକଳ। ଭାଗବତ ବଡ଼ ସୁନ୍ଦର ପଦରେ କହିଛନ୍ତି, ଚନ୍ଦନ ମରା ଶାସ୍ତ୍ର ଭାଗବତ। ଯେଉଁମାନେ ମାଳିକା ଦେଖୁଛନ୍ତି ଆପଣମାନେ ଟିକେ ଭାଗବତ ପଢ଼ିବେ, କାହିଁକିନା ଆମ ଠାକୁର ଜଗନ୍ନାଥ, ଆମ ଗ୍ରନ୍ଥ ଭାଗବତ। ତେଣୁ ଆପଣମାନେ ଟିକେ ଭାଗବତ ପଢ଼ିବେ। ଆଉ ମହାପୁରୁଷ କ'ଣ କହିଲେ? ଏମିତି ସମୟ ଆସିବ ଆଉ ଯେଉଁ ସମୟ ଭିତରେ ଆପଣାର ଲୋକମାନେ ପର ହୋଇଯିବେ। ଆଉ ପୁନଶ୍ଚ ମହାପୁରୁଷ କ'ଣ କହିଲେ? କହିଲେ ବାଛୁରୀକୁ ନ ଦେଇଣ ଗାଈ ଜେଜେ ଦୁଇବେ, ଶୁଦ୍ଧ ଉପରେ ଶୁଦ୍ଧ ଯେ ଅନେକ ଯେ କଷିବେ। ଅନେକ ଶୁଦ୍ଧ କାରବାର ଚାଲିବ। ଆଗରୁ ଏ ଘଟଣା ଘଟୁନଥିଲା, ଏବେ ଯାହାକୁ ମହାପୁରୁଷ ଅଚ୍ୟୁତ ଲେଖିଥିଲେ ଗୋଟିଏ ପରେ ଗୋଟିଏ ସତ୍ୟ ହୋଇଛି। ଆଉ ମୂଲିଆର ମୂଲ ବହୁ ଯେ ଭୁରୁଡ଼ାଇ ଯେ ଦେବେ, ହଡ଼ା ବଳଦରେ ପୁଣି ଯେ ପୁଣି ଚାଷ କରିବେ। ହଡ଼ା ବଳଦ ଧରି ଚାଷ କରିବେ, ଆଉ ମୂଲିଆର ମୂଲକୁ ବହୁ ଭୁରୁଡ଼ାଇ ଦେବେ। ମହାପୁରୁଷ ଏ କଥା ଲେଖିଛନ୍ତି। କହିଲେ ପର କ୍ଷେତ ହିଂସା ବହିଣ ଗୋରୁ ଯେ ଯେ ଛାଡ଼ିବେ, ହଡ଼ା ବଳଦକୁ ପୁଣି ଯେ ଯବନକୁ ବିକିବେ। କହିଲେ ଯବନକୁ ହଡ଼ା ବଳଦ ବିକିଦେବେ, ଆଉ କ'ଣ କରିବେ? ପର କ୍ଷେତରେ ହିଂସାରେ ଗୋରୁକୁ ଛାଡ଼ିବେ। ଏମିତି ସମୟ ଆସିଯିବ। ତ ଆପଣମାନଙ୍କୁ ନିବେଦନ କରିବି, ଯେତେ କଷ୍ଟ ପଡ଼ୁ କେବେ କଂସେଇକୁ କେବେ ଗୋମାତାକୁ ବିକନ୍ତୁ ନାହିଁ। କାହିଁକିନା ଗୋମାତା ଦେହରେ ସର୍ବଦେବତା ସ୍ଥିତ, ଗୋସେବା କଲେ ଦେବେ ହୁଅନ୍ତୁ ତୃପ୍ତ। ଆପଣଙ୍କୁ ହାଇ ବ୍ଲଡ଼ ପ୍ରେସର, ଗୋମାତାକୁ ଅଧଘଣ୍ଟିଏ ଆଉଁସନ୍ତୁ, ମାସକ ପରେ ଆପଣ ପରୀକ୍ଷା କରନ୍ତୁ, ଦେଖିବେ ଆପଣଙ୍କର ବ୍ଲଡ଼ ପ୍ରେସର କମିଯିବ। ଖାଲି ସେତିକି ନୁହେଁ, ଆପଣ ଯଦି ଗୋମାତାର ମସ୍ତକକୁ ଆଉଁସି ଦିଅନ୍ତି ଆପଣଙ୍କର ସୂର୍ଯ୍ୟ ପୂଜା ସରିଯାଏ। ଗୋମାତାର ବେକକୁ ଯଦି ଆଉଁସି ଦିଅନ୍ତି ଆପଣଙ୍କର ଶିବ ପୂଜା ସରିଯାଏ। ଗୋମାତାକୁ ଯଦି ଖୁଆଇ ଦିଅନ୍ତି ଆପଣଙ୍କର ବିଷ୍ଣୁ ପୂଜା ସରିଯାଏ। କାହିଁକିନା ଗୋମାତା ଦେହରେ ସର୍ବଦେବତା ମାନେ ଅଛନ୍ତି। ତ ଆପଣଙ୍କୁ ନିବେଦନ କରିବି, କେବେ ଗୋମାତାକୁ କଂସେଇ ହାତରେ ବିକିବେ ନାହିଁ। କାହିଁକିନା ବିଶ୍ୱରେ ଯଦି କୌଣସି ଆପଣମାନଙ୍କର ଭୂମିକମ୍ପ ପ୍ରଳୟ ହେଉଛି, କେବଳ ଗୋମାତା ଆଖିରୁ ଆଜି ଲୁହ ଗଡ଼ୁଛି ବୋଲି। ଇଂରେଜ ସରକାର ଆସିଲା ବେଳେ ମାତ୍ର 300 ଥିଲା କଂସେଇଖାନା, ଏବେ 33,000 ଗୋ କତଲଖାନା ତିଆରି ହେଲା। ଆମେ ପୁରା ହିନ୍ଦୁ ସନାତନୀ, ଯେଉଁମାନେ ଗୋମାତାକୁ ମା ବୋଲି କହନ୍ତି, କୁହନ୍ତି ଗୋମାତା ପ୍ରାଣୀ ନୁହେଁ ବରଂ ଆମ ପ୍ରାଣ। କିନ୍ତୁ ଆମେ ସେ ଗୋମାତାକୁ ନିଜ ପଇସା ଲୋଭରେ ଅନ୍ୟତ୍ର ବିକି ଦେଉ, ଯାହାର ଲୋମ ମୂଳରେ ଦେବତାମାନେ ଅଛନ୍ତି। ଗୋ ସେବାର ମହତ୍ଵ ତ ଅଚ୍ୟୁତ ଅନେକ ପ୍ରକାର କହିଛନ୍ତି, କିନ୍ତୁ ଗୋମାତା ବଞ୍ଚିବାର ଆବଶ୍ୟକତା ଅଛି। ବିଶ୍ୱ ବଞ୍ଚିବ। ଆଉ ଗୋମାତାର ଆଖିର ଲୁହ ପଡ଼ିଲେ ହେବ ବନ୍ୟା, ହେବ ବାତ୍ୟା, ଭୂମିକମ୍ପ। ଆପଣଙ୍କ ଘରକୁ ଆସୁଥିବା କଷ୍ଟ ଗୋମାତା ନେଇଯାଏ, ଯଦି ଆପଣ ଗୋମାତା ରଖିଛନ୍ତି। କିନ୍ତୁ ଏବେ ତ ଫ୍ୟାସନର ଯୁଗ ଆସିଗଲା। ଆମେ ଯିଏ ଗାଈ ରଖିବ ତାକୁ ଗରିବ ଭାବିବା, ଆଉ ଯିଏ କୁକୁର ରଖିପାରିଲା ସେ ବହୁ ବଡ଼ ଲୋକ। ଏମିତି ସମୟ ଆସିଗଲା, ଆମେ ଗାଈ କ୍ଷୀର ପିଇପାରିବା କିନ୍ତୁ ଗାଈ ରଖିପାରିବା ନାହିଁ। ଆଉ ଯେଉଁଭଳି ଭାବର ପରିସ୍ଥିତି ଆପଣମାନଙ୍କର, ଆପଣଙ୍କ ମାନଙ୍କ ଘରକୁ ଯଦି କଷ୍ଟ ଆସେ, ଗୋମାତା ତାକୁ ନେଇଯାଏ। ଆଉ କଳି ଯୁଗରେ ଗୋମାତାକୁ କେହି ଭଲ ପାଇବେନି, ସବୁ କୁକୁର ରଖିବେ। ଯାହା ଗୋଟିଏ ପରେ ଗୋଟିଏ ମହାପୁରୁଷ ଲେଖିଥିଲେ, ତାହା ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି। ପୁନଶ୍ଚ ମହାପୁରୁଷ କ'ଣ କହୁଛନ୍ତି ଆମେ ଶୁଣିବା, କିନ୍ତୁ ଆପଣମାନଙ୍କ ପାଖରୁ ବିଦାୟ ନେବା। ଯଦି ଏ ଭିଡ଼ିଓ ଭଲ ଲାଗିଛି, ଆପଣ ନିହାତି ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, ଆଗକୁ ପଠାନ୍ତୁ। ଆଉ ଗୋମାତାଙ୍କ ପାଇଁ ସମସ୍ତେ କହିବା ଜୟ ଗୋମାତା, ଜୟ ଜଗନ୍ନାଥ, ଜୟ ପଞ୍ଚସଖା।